ଜୟ ଜଗନ୍ନାଥ। ଦୀପିକା ଭଉଣୀ ପାଇଁ ପଦିଏ କହିବାକୁ ଇଚ୍ଛା ହେଲା, କହିବାକୁ ବାହାରିଲି। ଆଉ ସେ ଭାଇଙ୍କ ପାଇଁ ବି ପଦିଏ କହିବାକୁ ଇଚ୍ଛା ହେଲା, କହିବାକୁ ବାହାରିଲି। ଏମିତି ଲୀଳା ଆଗରୁ କେତେ ଭଉଣୀ କରିକିରି ଗଲେଣି, କେତେ ଭାଇ କରିକିରି ଗଲେଣି। ଆଉ ଏ ସମାଜକୁ ଭଲ ଶିକ୍ଷା ଟିକେ ଦିଅ। କିଏ କାହାକୁ ନେଇ ଶୋଇଲା, କିଏ କାହାକୁ ଧରି ହଗିଲା, କିଏ କାହାର ଖୋଲିଦେଲା, କିଏ କାହାର ଟାଣିଦେଲା, ଏମିତିଆ ସବୁ ସମାଜକୁ ଆଉ ବାର୍ତ୍ତା ଦିଅ ନାହିଁ। ଏ ବାର୍ତ୍ତା ଶୁଣି ଶୁଣିକିରି ଆମ ନୂଆ ପିଢ଼ିମାନେ ଯେଉଁ ଆସୁଛନ୍ତି, ସେ ଆହୁରି ଖରାପ ହେଇଯିବେ। ଆଉ ଯାହା ତମେ ତ ଯାହା ବଉଛ ଘର ଆଗରେ, ସେ ଆଉ ଘର ଆଗରେ ବସିବେନି, ସେ ଛାତ ଉପରେ ଯାଇ ବସିବେ। ଆଗରେ କାହିଁ ବସିବେ? ଛାତ ଉପରେ ବସିଲେ ଭଲ ହେବ, ସବୁ ଦେଖାଯିବ, କିଏ କୁଆଡ଼େ ଗଲେ, କିଏ କୁଆଡ଼େ ଆଇଲେ, କିଏ କୁଆଡ଼େ ହଗିଲେ, କିଏ କୁଆଡ଼େ ପାଡ଼ିଲେ। ଆଉ ତ ସବୁଠୁ ବଡ଼ କଥା ହେଲା କି ତମେ ଯାଇ ଶୋଇଲ, ବସିଲ, ଉଠିଲ, ପବ୍ଲିକ କେହି ଜାଣିଲେନି କି ତମେ ଛୁଆ ହେଲା କେତେବେଳେ କେହି ଜାଣିଲେନି। ଆଜ୍ଞା, ଛୁଆ ବାପାର ପରିଚୟ ଖୋଜିଲା ବେଳେ ଯଦି ତମେ ଖୋଜିବ ପରିଚୟ, ସେ ଆଉ କେଉଁଠୁ ଆସିବ? ସେ ଛୁଆ ଯଦି ସେ ବାପାର ପରିଚୟ ତମେ ଆଉ କାହାର ହେଇଥିବ, ତମେ ଆଉ କେଉଁଠି ଗଳିଥିବ, କିଏ ଗ୍ୟାରେଣ୍ଟି ଦେବ? ତମେ ତ ଏ କାରନାମା କରିସାରିଲଣ, ଏମିତି କାରନାମା ଯେଉଁମାନଙ୍କର ପିଲାଛୁଆ ବାପା ନଥିବେ କି ମା ନଥିବେ, କେହି ନଥିବେ, ଅନାଥ ଆଶ୍ରମ ଛୁଆ ବି ଏମିତି କରିବେ ନାହିଁ। ତମେ ଯେଉଁ ବାଗିଆ କାମ କରୁଛ, ତାଠୁ ବି ତଳକୁ ଖସିଗଲ। ଆଉ ଖସ ନାହିଁ ତଳକୁ। ଇଏ ଭାରି ଲଜ୍ଜା ଲାଗୁଛି ତମମାନଙ୍କର କଥା ସବୁ ଶୁଣିକିରି, ଦେଖିକିରି। ୟୁଟ୍ୟୁବ୍ ଖୋଲିଲେ ତମ କଥା, ଫେସବୁକ୍ ଖୋଲିଲେ ତମ କଥା। ଆଉ କର ନାହିଁ। ସମସ୍ତଙ୍କୁ ହାତ ଯୋଡ଼ାଉଛି, ସବୁ ଭଉଣୀମାନଙ୍କୁ ହାତ ଯୋଡ଼ୁଛି। ଏମିତି ବାହା ହେବା ପୂର୍ବରୁ ଏମିତି କାମ କର ନାହିଁ, ଯାହାକି ତମ ମୁଣ୍ଡ ତଳକୁ ଖସିଯିବ। ଏ ସମାଜ ତମକୁ ଗୋଟେ ନୂଆ ପରିଚୟ ଦେବ। ସେ ପରିଚୟ ଆପଣ ଶୁଣିଲେ ମୁଣ୍ଡରୁ ଝାଳ ବାହାରି ପଡ଼ିବ। ଝାଳ ତ ଝାଳ, ନାକରୁ ବି ବେଳ ପଡ଼ିଲେ ସିଙ୍ଗାଣି ବାହାରି ପଡ଼ିବ। ବେଶ୍ୟା ବୋଲି କହିବେ, ରାଣ୍ଡି ବୋଲି କହିବେ, ଛେଚେରୀ, ବେଧେଇ, ଏଇଗୁଡ଼ା ସବୁ କହିବେ। ଆଠୁ ଶୁଣିବା ଭଲ ନୀରବତା ରୁହ, ନିଜ ପରିବେଶରେ ବଢ଼, ବାପା ମା ଯେଉଁଠି କହୁଛନ୍ତି ସେଠି ବାହା ହୁଅ, ସୁଖରେ ସଂସାର କର। ଏ ଦୀପିକା ଭଉଣୀ ଦେରିଆ ଅବାଡ଼ୁଆ କାଳେ ଛୁଆ ଜନ୍ମ କରିକିରି କହୁଛି ମୁଁ ବାହା ହେଇଥିଲି, ବାପାର ପରିଚୟ ଖୋଜିଛି। ବାପା କହିପାରିବ ନାହିଁ ଯେ ମାଆର ପରିଚୟ ଛୁଆ ଜନ୍ମ କଲା ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ବେଶୀ କିଛି କହୁନାହିଁ, ମୋତେ ବି ସରମ ଲାଗୁଛି କହିବାକୁ। ଜୟ ଜଗନ୍ନାଥ।